ଆଉ ବାକ୍ୟ ଆମ ପାଇଁ କୌଣସି ବିଷୟ ନୂଆ ନହେଲେ ବି ଆମମାନେ ପ୍ରତ୍ୟେକ ଦିନର ବାକ୍ୟ ଆମମାନଙ୍କୁ ଶକ୍ତି ଦେଇଥାଏ, ସାମର୍ଥ୍ୟ ଦେଇଥାଏ। ଆପଣ ଗତ ବର୍ଷ ଜୁନ 2 ତାରିଖରେ କ'ଣ ଖାଇଛନ୍ତି ମନେ ନଥିବ, କିନ୍ତୁ ଯାହା ଖାଦ୍ୟ ଖାଇଥିଲେ ସେଥିପାଇଁ ଆଜି ଆପଣ ଅଛନ୍ତି, ଆପଣଙ୍କୁ ଶକ୍ତି ମିଳିଛି। ଆଉ ବିଶେଷରେ ଧନ୍ୟବାଦ ଦିଏ ଆମମାନଙ୍କୁ ଆଜିର ବାକ୍ୟ ଦେବା ପାଇଁ ସାଇମନ ଭାଇ ମୋତେ ବିଶେଷ ଭାବରେ ଏଇ ସୁଯୋଗ ଦେଇଥିବାରୁ ଇମାନୁଏଲ ପ୍ରେୟାର ଟାୱାରର ସ୍ଥାପକ ଆମମାନଙ୍କର ସାଇମନ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆମମାନେ ଆଜି ହୁଏତ ମୁଁ ଅଳ୍ପ ସମୟ ସେଇ ପ୍ରେରିତ କ୍ରିୟାକୁ ଯିବା ଆଉ ପ୍ରେରିତ କ୍ରିୟାର କିଛି ବିଷୟ ଆଲୋଚନା କରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମ ନାମର ପ୍ରଶଂସା, ଗୌରବ, ସ୍ତୁତି, ଆରାଧନା କରୁଛୁ। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କରି ପ୍ରତି ପ୍ରଭାତରେ ତୁମର ଚରଣ ତଳେ ବସିବା ପାଇଁ, ତୁମର ଦାସ ଦାସୀ ମାନଙ୍କ ଠାରୁ ପ୍ରଭୁ ତୁମର ବାକ୍ୟ ଶୁଣିବା ପାଇଁ ସାହାଯ୍ୟ କରି ଆସୁଅଛ। ଇମାନୁଏଲ ପ୍ରେୟାର ଟାୱାରର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କରିଅଛ, ସାହାଯ୍ୟ କରିଅଛ, ଏଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ପ୍ରଭାତରେ ମଧ୍ୟ ତୁମର ବାକ୍ୟ ଆମମାନେ ଯେତେବେଳେ ଧ୍ୟାନ କରିବାକୁ ଯିବୁ, ପ୍ରାର୍ଥନା କରୁଛୁ ପ୍ରଭୁ। ହଁ ପ୍ରଭୁ, ମୋର ନିଜର କୌଣସି ଜ୍ଞାନ, ଶକ୍ତି କିମ୍ବା ସାମର୍ଥ୍ୟ ନାହିଁ, ମାତ୍ର ତୁମେ ଆମ ପ୍ରତ୍ୟେକଙ୍କୁ ଶୁଣିବା ନିମନ୍ତେ, ବୁଝିବା ନିମନ୍ତେ ଶକ୍ତି ପ୍ରଦାନ କର, ସାହାଯ୍ୟ ପ୍ରଦାନ କର। ଏ ପବିତ୍ର ଆତ୍ମା, ତୁମ ନିକଟରେ ପ୍ରାର୍ଥନା କରୁଛୁ, ଆମମାନେ ଯେଭଳି ତୁମର ବାକ୍ୟ ଉତ୍ତମ ଭାବରେ ବୁଝିବାକୁ ପାରିବୁ, ଏଥିପାଇଁ ତୁମେ ମୋତେ, ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଏହି ସମୟକୁ ବିଶେଷ ଭାବରେ ତୁମ ହାତରେ ସମର୍ପଣ କରି ନିଜ ନିଜକୁ ତୁମର ଚରଣ ତଳେ ରଖି ଏହି ପ୍ରାର୍ଥନା ପ୍ରିୟତମ ପ୍ରଭୁ ପୁଣି ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଗତ ରବିବାର ସମୟରେ ଆମମାନେ ଜାଣିଥିଲୁ ପେଣ୍ଟିକଷ୍ଟ ରବିବାର, ପେଣ୍ଟିକଷ୍ଟ ଦିବସ ଯାଇଛି। ପ୍ରେରିତ କ୍ରିୟା ବା ପ୍ରେରିତ କାର୍ଯ୍ୟ ତାହା ସେଇ ପେଣ୍ଟିକଷ୍ଟ ଦିନ ଯେଉଁ ମଣ୍ଡଳୀର ସ୍ଥାପନ ହେଲା, ମଣ୍ଡଳୀର ଜନ୍ମ ହେଲା, ତାପରେ ଯେଉଁ ସୁସମାଚାର କାର୍ଯ୍ୟ ତାହା ପ୍ରେରିତ କ୍ରିୟାରେ ଲିପିବଦ୍ଧ କରାଯାଇଛି, ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ। ପ୍ରେରିତ 1 ଅଧ୍ୟାୟ 8 ପଦ, ଆମମାନେ ଏଇ ଦିନମାନଙ୍କରେ ସେଇ ପଦକୁ ବାରମ୍ବାର ପଢିଛୁ। ଆମମାନେ ଆଜି ମଧ୍ୟ ସେଇ ପ୍ରେରିତ 1 ଅଧ୍ୟାୟ 8 ପଦ ପଢିବା। ଜଣେ କେହି ମୋ ନିମନ୍ତେ ପଢିଦେବେ ପ୍ରେରିତ 1 ଅଧ୍ୟାୟ।
କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ଆମେନ୍।
ଧନ୍ୟବାଦ। ଏ ଯୋଉ ପଦଟି ଆପଣ ପଢିଲେ, ତାର କେତୋଟି ଶବ୍ଦ ଛାଡ଼ି ଦେଇ ମୁଁ ପଢୁଛି। ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ, ପୁଣି ମୋହର ସାକ୍ଷୀ ହେବ। ଲୂକ ତାଙ୍କର ଏଇ ପୁସ୍ତକରେ ଥିଓଫିଲଙ୍କୁ ଯେତେବେଳେ ଜଣାଉଛନ୍ତି, ସେ ପ୍ରଭୁ ଯୀଶୁଙ୍କର ବାକ୍ୟକୁ କୋଟ୍ କରୁଛନ୍ତି, ଉଦ୍ଧାର କରୁଛନ୍ତି। ଯେଭଳି ପ୍ରଭୁ ସ୍ୱର୍ଗାରୋହଣ ସମୟରେ କହିଲେ ଯେ ତୁମେ ଶକ୍ତି ପ୍ରାପ୍ତ ହେବ ଏବଂ ମୋହର ସାକ୍ଷୀ ହେବ। ଏ ଯୋଉ ପାୱାର ଇଂରାଜୀରେ ଲେଖା ଅଛି, ଇଂରାଜୀରେ ଏଇ ଭର୍ସଟି ଲେଖା ଅଛି, "You will receive power when the Holy Spirit comes on you, and you will be my witnesses in Jerusalem, etc." You will receive power, ତୁମେ ଶକ୍ତି ପ୍ରାପ୍ତ ହେବ ଆଉ ତୁମେ ମୋର ସାକ୍ଷୀ ହେବ। ଆଉ ଏଇ ଶକ୍ତି, ପାୱାର, ତାକୁ ଆପଣ ତିନୋଟି ଭାବରେ ବୁଝିପାରିବେ। ଗୋଟେ ହେଉଛି ସାମର୍ଥ୍ୟ, ଏବିଲିଟି। ଦ୍ୱିତୀୟଟା ହେଉଛି ଦକ୍ଷତା ବା ଏଫିସିଏନ୍ସି। ତୃତୀୟ ହେଉଛି ବଳ। ଶକ୍ତିର ଯୋଉ ସାଧାରଣ ଅର୍ଥ ବଳ, ମାଇଟ୍। ଏଇ ଯୋଉ ପବିତ୍ର ଆତ୍ମାଙ୍କ ଶକ୍ତି ବା ଆବିଲିଟି, ଏଠି ଲେଖକ ଲେଖୁଛନ୍ତି ଯେ ଯେତେବେଳେ ସେଇ ଆବିଲିଟି ପାଇବ, ତୁମେ ମୋର ସାକ୍ଷୀ ହେବାକୁ ପାରିବ।
ଏଇ ଆବିଲିଟି ବା ଶକ୍ତି ଯୋଉଟା, ତାକୁ ଯୋଉ ଗ୍ରୀକ ଭାଷାରେ ଡୁନାମିସ୍, ଡୁନାମିସ୍ ର ତାର ଅର୍ଥ ହବ ଈଶ୍ୱରଙ୍କର ସାମର୍ଥ୍ୟ ଯୋଗୁଁ ପାଇଥିବା ଶକ୍ତି। ମଣିଷ ନିଜର ଶକ୍ତି ନୁହଁ, ଈଶ୍ୱରଙ୍କ ସାମର୍ଥ୍ୟରୁ ପାଇଥିବା ଶକ୍ତି। ଆଉ ଏଇ ଶକ୍ତି କେବଳ ପରମେଶ୍ୱରଙ୍କ ସାମର୍ଥ୍ୟରୁ ମିଳିଥାଏ, କୌଣସି ମନୁଷ୍ୟର ନିଜର ସାମର୍ଥ୍ୟ ନୁହଁ। ପ୍ରେରିତ 10 ଅଧ୍ୟାୟ 38 ପଦରେ ପୁଣି ଲେଖାଯାଏ, ସ୍ୱୟଂ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କରିଥିଲେ। ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ଆତ୍ମା, ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କରିଥିଲେ ବୋଲି ପ୍ରେରିତ ଲେଖାଯାଏ। ଆଉ ଯୀଶୁଖ୍ରୀଷ୍ଟଙ୍କର ଶକ୍ତି ଆଉ ତାହା ମଧ୍ୟ ପରମେଶ୍ୱରଙ୍କର ଆବିଲିଟି ବା ସାମର୍ଥ୍ୟ। ପ୍ରଭୁ ଯୀଶୁ ପ୍ରକାଶ କଲେ, ଆମେ ଜାଣିଛୁ ଯୋହନ 14 ଅଧ୍ୟାୟ 16 ଆଉ 17 ପଦର ପ୍ରଥମ ଅଙ୍କ, ଯେ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ଆମେ ସମୁଦାୟ ଆକ୍ଟସରେ ବା ପ୍ରେରିତ ପୁସ୍ତକରେ ସେଇ ସତ୍ୟମୟ ଆତ୍ମା ବା ପବିତ୍ର ଆତ୍ମାଙ୍କର ବିଶେଷ ମହାନ ଅଦ୍ଭୁତ କାର୍ଯ୍ୟ ସବୁ ଦେଖିବାକୁ ପାଉ। ସେହି ଆତ୍ମା, ଆମେ ଜାଣିଛୁ ଯେ ସେହି ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମା, ସେ ପ୍ରତ୍ୟେକ ବିଶ୍ୱାସୀକୁ ଶକ୍ତିବାନ କରନ୍ତି, ବଳ ଦିଅନ୍ତି ଏବଂ ଫଳବାନ ମଧ୍ୟ କରନ୍ତି। ଆମମାନେ ଆତ୍ମାଙ୍କ ସହାୟତାରେ ରୋଗୀ ସୁସ୍ଥ ହେବାର ଦେଖୁଛୁ, ଅଦ୍ଭୁତ କାର୍ଯ୍ୟ ହେବାର ଦେଖୁଛୁ, ଜେଲ ଫାଟକ ଖୋଲିଯିବାର ଦେଖୁଛୁ, ଭୂମିକମ୍ପ ହେବାର ଦେଖୁଛୁ, ସବୁ ଆତ୍ମାଙ୍କର ଶକ୍ତି। ଆମମାନେ ଆଜି ସକାଳେ ସେଇ ଆତ୍ମାଙ୍କ ସାମର୍ଥ୍ୟ ପାଇଥିବା ଗୋଟିଏ ପରିବାର ଆଉ ଗୋଟିଏ ଦମ୍ପତି କହିଲେ ଠିକ ହେବ, ତାକୁ କିଭଳି ଈଶ୍ୱର ବ୍ୟବହାର କରିଥିଲେ ଅଳ୍ପ ସମୟ ଆଲୋଚନା କରିବା। ପ୍ରେରିତ 18 ଅଧ୍ୟାୟକୁ ଯିବା, ତାର ପ୍ରଥମ ତିନୋଟି ପଦ ମୁଁ ଆମ ସମସ୍ତଙ୍କ ପାଇଁ ପଢୁଛି। ପ୍ରେରିତ 18:1, 2, 3। ଏହି ସମସ୍ତ ଘଟଣା ପରେ ସେ ଆଥିନିରୁ ପ୍ରସ୍ଥାନ କରି କରିନ୍ଥକୁ ଆସିଲେ। ଆଉ ସେ ଆକ୍ୱିଲା ନାମକ ଜଣେ ଯିହୁଦୀଙ୍କ ଦେଖା ପାଇଲେ, ପନ୍ତ ତାହାଙ୍କର ଜନ୍ମସ୍ଥାନ। ସେ ଅଳ୍ପ ଦିନ ହେଲା ଆପଣା ସ୍ତ୍ରୀ ପ୍ରିସ୍କିଲାଙ୍କ ସହିତ ଇତାଲିଆରୁ ଆସିଥିଲେ, କାରଣ କ୍ଲାଉଦିୟ ସମସ୍ତ ଯିହୁଦୀଙ୍କୁ ରୋମରୁ ବାହାରି ଯିବାକୁ ଆଜ୍ଞା ଦେଇଥିଲେ। ସେ ସେମାନଙ୍କ ସହିତ ସାକ୍ଷାତ କରିବାକୁ ଗଲେ। ପୁଣି ସମ ବ୍ୟବସାୟୀ ଥିବାରୁ ସେମାନଙ୍କ ସହିତ ବାସ କଲେ, ଆଉ ସେମାନେ କର୍ମ କରିବାକୁ ଲାଗିଲେ, କାରଣ ବ୍ୟବସାୟରେ ସେମାନେ ତମ୍ବୁ ନିର୍ମାଣ କଲେ। ଆକ୍ୱିଲା ଓ ପ୍ରିସ୍କିଲାଙ୍କ ବିଷୟ ଆମେ ଏଇଠି ଦେଖୁଛୁ, ଏକ ସାଧାରଣ ବିଶ୍ୱାସୀ ଦମ୍ପତି। ତାଙ୍କ ଭିତରେ ତାଙ୍କ ବିଷୟରେ କିଛି ବଡ଼ ବା ସେ କିଛି ବିଶେଷ କାର୍ଯ୍ୟ କରୁଥିଲେ ଏ ପ୍ରକାର ନୁହଁ। ହିଲିଂ ମିନିଷ୍ଟ୍ରି ନଥିଲା, ସେମାନେ କୌଣସି ବଡ଼ ସଭାରେ ବକ୍ତୃତା ଦେବା ପାଉଲଙ୍କ ଭଳି, ପିତରଙ୍କ ଭଳି ଆମେମାନେ ଦେଖିନଥାଉ। ମାତ୍ର ଏଇ ଆକ୍ୱିଲା ଓ ପ୍ରିସ୍କିଲା ଏଇ ଦମ୍ପତି, ଆମମାନେ ପରିବାର ସେମିନାର ଗୁଡ଼ିକରେ ମଧ୍ୟ ଏଇ ଦମ୍ପତିଙ୍କ କଥା ଆଲୋଚନା ହୁଏ। ଆଜି ଅଳ୍ପ ସମୟ ସେଇ ଦମ୍ପତିଙ୍କ ବିଷୟ ଦେଖିବା ଯେ ଏଇ ଦମ୍ପତି କ୍ଲାଉଦିୟ ଯେତେବେଳେ ରୋମର ସମ୍ରାଟ ଥିଲେ, ସେ କ୍ଲାଉଦିୟଙ୍କ ସମୟରେ ସେ ରୋମର ସମ୍ରାଟ ଥିଲେ ପ୍ରାୟ 41ରୁ 54 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। କ୍ଲାଉଦିୟସ ଯେତେବେଳେ ସମ୍ରାଟ ହେଲେ, ତାମାନେ ଯୀଶୁ ଖ୍ରୀଷ୍ଟ 33ରୁ 36 ମସିହା ମଧ୍ୟରେ ସେ ଜଗତ ତ୍ୟାଗ କରିଛନ୍ତି। ତାର 7-8 ବର୍ଷ ପରେ ଇଏ ସମ୍ରାଟ ହେଲେ। ସେତେବେଳେ ଏଇ ପେଣ୍ଟିକସ୍ ଦିବସ ପରେ ଯୋଉମାନେ ବିଶ୍ୱାସୀ ହେଇଥିଲେ, ସେମାନଙ୍କ ପ୍ରତି ତ ବିଭିନ୍ନ ସ୍ଥାନରେ ଅତ୍ୟାଚାର ହଉଥିଲା ଆଉ ସେମାନେ ଛିନ୍ନ ଭିନ୍ନ ହେଉଥିଲେ। ଇଏ ସମ୍ରାଟ କଣ କଲେ? ତାଙ୍କର ଇଟାଲୀର ରୋମରେ ଯେତେ ଯିହୁଦୀ ଲୋକ ଥିଲେ, ସେ ସେମାନଙ୍କୁ ଚାଲିଯିବାକୁ, ଦେଶ ଛାଡି ଚାଲିଯିବାକୁ ଆଜ୍ଞା ଦେଲେ। ସମସ୍ତ ଯିହୁଦୀକୁ ରୋମରୁ ବାହାରି ଯିବାକୁ ଆଜ୍ଞା ଦେଉଥିଲେ। ଚିନ୍ତା କରନ୍ତୁ, ଯେତେବେଳେ ଆପଣଙ୍କୁ ଆପଣଙ୍କ ଜାଗାରୁ ଛାଡ଼ିକି ଚାଲିଯିବା ପାଇଁ କୁହାଯିବ। ଆମେ ମାନେ ମଣିପୁରର କଥା ଦେଖୁଛୁ। କେହି ଲୋକ ଆସିବେ ଏଠି, ରାଜାର ଆଜ୍ଞା, କେହି ଲୋକ ଆସିବେ, କହିବେ ତମେ ଆଉ ଏଠି ରହିପାରିବନି, ଚାଲିଯାଅ। ସେ ଦମ୍ପତି ଜାଣିନି, ବାକ୍ୟରେ ଲେଖାଯାଇନି ତାଙ୍କର ସନ୍ତାନ ସନ୍ତତିଙ୍କ କଥା। ବୋଧହୁଏ ସେମାନେ ଯେତେ ଟ୍ରାଭେଲ କରିଛନ୍ତି, ବୋଧହୁଏ ସେମାନେ ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, ମାତ୍ର ତାଙ୍କୁ ନିଜ ଜାଗା ଇଟାଲୀ ରୋମ ଛାଡ଼ିବାକୁ ପଡ଼ିଲା। ଆଉ ସେମାନେ ଆସିଲେ କୋଉଠି? ଗ୍ରୀସର କରିନ୍ଥ ନଗରକୁ ଆସିଲେ। କରିନ୍ଥରେ ପାଉଲଙ୍କ କାର୍ଯ୍ୟ ବୋଲି 18 ଅଧ୍ୟାୟରେ ଲେଖା ଅଛି। ଆଉ ସେଇଠି ପାଉଲଙ୍କ ସହିତ ତାଙ୍କର ଦେଖା ହେଲା। ବିଭିନ୍ନ ତାଡ଼ନା ବା ନିରାଶା, ହତାଶା ମଧ୍ୟରେ ତାଙ୍କୁ ଯାଉନାହାନ୍ତି। ତାଙ୍କୁ ନିଜ ଜାଗା ଛାଡ଼ି ଆସିବାକୁ ପଡ଼ିଛି। ମାତ୍ର ଆକ୍ୱିଲା ପ୍ରିସ୍କିଲା ସେମାନେ କୌଣସି ଭାବରେ ହତାଶ ନିରାଶ ହୋଇନାହାନ୍ତି। ତାଙ୍କର ତମ୍ବୁ ତିଆରି ବିଜନେସ୍ ଥିଲା, ତମ୍ବୁ ତିଆରି ଦୋକାନ ଥିଲା। ସେତେବେଳେ ତମ୍ବୁ ବହୁତ ବ୍ୟବହାର ହେଉଥିଲା। ଲୋକମାନେ ଟେମ୍ପୋରାରୀ ହାଉସିଂ ପାଇଁ ତମ୍ବୁ ବ୍ୟବହାର କରୁଥିଲେ, ପଶୁ ପଲଙ୍କୁ ରଖିବା ପାଇଁ ସ୍ଥାନେ ସ୍ଥାନେ ତମ୍ବୁ ବ୍ୟବହାର କରୁଥିଲେ। ଓଟ ବା ଛାଗ ଛେଳିର ଚର୍ମ ଏସବୁକୁ ନେଇ ଯୋଉ କପଡ଼ା ତିଆରି, ସେଇ କପଡ଼ାରେ ତମ୍ବୁ ତିଆରି ବ୍ୟବସାୟ ଜାରି ରଖିଲେ, ଯାହା ସେ ରୋମରେ କରୁଥିଲେ। ସେ ଯେତେବେଳେ କରିନ୍ଥକୁ ଆସିଲେ, ଇଏ ପ୍ରିସ୍କିଲା ଆଉ ଆକ୍ୱିଲା ଏ ଦୁଇ ଜଣ ସେଠି କରିନ୍ଥ ନଗରରେ ମଧ୍ୟ ନିଜର ଅଧ୍ୟବସାୟ, ନିଜର ପରିଶ୍ରମ ଜାରି ରଖିଲେ, ତମ୍ବୁ ବ୍ୟବସାୟ କରୁଥିଲେ। ସେଇଠି ଆମେ ଦେଖୁଛୁ ସେମାନଙ୍କର ପାଉଲଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ଆଉ ପାଉଲ ସେତେବେଳକୁ ଏତେ ବଡ ଷ୍ଟ୍ରଙ୍ଗ ବା ବିଶ୍ୱାସର ଯୋଦ୍ଧା ହୋଇନାହାନ୍ତି। ପ୍ରଥମ କରିନ୍ଥୀ 2 ଅଧ୍ୟାୟରେ ଲେଖାଯାଏ ଯେ ପାଉଲ ଦୁର୍ବଳତା, ଭୟ ଓ କମ୍ପର ସହିତ କରିନ୍ଥରେ କାର୍ଯ୍ୟ କରୁଥିଲେ। ପ୍ରଥମ କରିନ୍ଥୀ 2 ଅଧ୍ୟାୟ 3-4 ପଦରେ ଲେଖାଯାଏ। ଆକ୍ୱିଲା ପ୍ରିସ୍କିଲା ଦେଖନ୍ତୁ, ସେମାନେ ନିଜର ଜାଗା ଛାଡି ଆସିଛନ୍ତି, ଆଉ ଗୋଟିଏ ନଗରରେ ରହିଛନ୍ତି, ନୂଆ କରିକି ଦୋକାନ ଇଏ କରିଥିବେ। କିନ୍ତୁ ସେ ସାକ୍ଷାତ କରିବାକୁ ଗଲେ ଯେତେବେଳେ କ୍ଲାଉଦିୟ ଯେତେବେଳେ ବାହାର କରିଦେଲେ, ସେମାନେ କରିନ୍ଥରେ ଆସିଲେ। ସେମାନେ ନିଶ୍ଚିତ ଭାବରେ ପାଉଲଙ୍କର ବାକ୍ୟ ଶୁଣିଛନ୍ତି। ଆଉ ପାଉଲଙ୍କର ବାକ୍ୟ ଶୁଣି ତାଙ୍କୁ ଏ ଦୁଇ ଜଣ କିମ୍ବା ହୁଏତ ଆକ୍ୱିଲା ତାଙ୍କୁ ଡାକିଥିବେ, ଭାଇ, ଆମର ଗୃହକୁ ଆସନ୍ତୁ, ଆମେ କଥା ହେବା, ଆପଣ ତ ତମ୍ବୁ ତିଆରି, ପାଉଲ ନିଜେ ମଧ୍ୟ ତମ୍ବୁ ତିଆରି ଟେଣ୍ଟ ମେକିଂ ବିଜନେସ୍ କରୁଥିଲେ। ଆଉ ତାଙ୍କୁ ଡାକିଲେ ତାଙ୍କର ଗୃହରେ ଲେଖାଯାଏ, ଆଉ ସେମାନଙ୍କ ସହିତ ବାସ କଲେ ଆଉ ସେମାନେ କର୍ମ କରିବାକୁ ଲାଗିଲେ। ଇଏ ଗେଷ୍ଟ ଥିଲେ କି ଅବା ପେଇଂ ଗେଷ୍ଟ ଥିଲେ ମୁଁ ଜାଣିନି, ମାତ୍ର ସେମାନଙ୍କ ସହିତ ବାସ କଲେ। ସେମାନଙ୍କର ଆତିଥ୍ୟର ବିଷୟ ଦେଖନ୍ତୁ, ପାଉଲଙ୍କର ସେମାନେ ସହଯୋଗୀ ହେଲେ। ସେମାନେ ଯାହା ଜଣା ପଡେ ଏଇ ଅଂଶରୁ ଆମେ ଦେଖୁଛୁ, ଆ ପୂର୍ବରୁ ଲେଖା ନାହିଁ ପ୍ରିସ୍କିଲା ଆକ୍ୱିଲାଙ୍କ ବିଷୟ, ମାତ୍ର ସେମାନେ ବୋଧେ ପ୍ରଭୁଙ୍କ ବିଷୟ ଶୁଣିଥିଲେ, ଜାଣିଥିଲେ। ଆଉ ଯେତେବେଳେ ଏଇ ଶିକ୍ଷା ପାଇଲେ, ପାଉଲଙ୍କୁ ନେଇ ନିଜର ଗୃହରେ ରଖିଲେ। ଆଉ ସେମାନେ ତମ୍ବୁ ନିର୍ମାଣ କରିବା କାର୍ଯ୍ୟ ସାଙ୍ଗରେ ପ୍ରତି ବିଶ୍ରାମ ବାରରେ ସମାଜ ଗୃହରେ ଉପଦେଶ ଦେଉଥିଲେ। ପାଉଲ ଗ୍ରୀକ ମାନଙ୍କର ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କଲେ। ଏଇ ଯୋଉ କପଲ, ଏଇ ଯୋଉ ଦମ୍ପତି, ସେମାନେ ପାଉଲଙ୍କୁ ତାଙ୍କର ହସ୍ପିଟାଲିଟି ବା ତାଙ୍କର ଆତିଥ୍ୟରେ ସେମାନେ ସନ୍ତୁଷ୍ଟ କଲେ ଏବଂ ତାଙ୍କୁ ଉତ୍ସାହ ଦେଲେ ପାଉଲ ଯେତେବେଳେ କରିନ୍ଥରେ ଥିଲେ। ତାପରେ ପାଉଲ କିଛି ଦିନ କାମ କରିବା ସମୟରେ ସେ ପୁଣି 18 ପ୍ରେରିତ 18 ଅଧ୍ୟାୟ 18 ପଦକୁ ଦେଖନ୍ତୁ ଯିବା। ଏହାପରେ ପାଉଲ ଆହୁରି ଅନେକ ଦିନ ପର୍ଯ୍ୟନ୍ତ ସେଇ ସ୍ଥାନରେ ରହି ଭାଇମାନଙ୍କ ନିକଟରୁ ବିଦାୟ ଘେନି ଜାହାଜରେ ଚଢି ସୁରିଆକୁ ଯାତ୍ରା କଲେ। ପ୍ରିସ୍କିଲା ଓ ଆକ୍ୱିଲା ତାଙ୍କ ସାଙ୍ଗରେ ଗଲେ। ଏ ଲୋକ, ଏଇ ଦମ୍ପତି, ଏଇ ସ୍ୱାମୀ ସ୍ତ୍ରୀ ନିଜର ରାଜ୍ୟରୁ ତଡ଼ା ଖାଇ ଆସିକି ଗୋଟେ ଜାଗାରେ ଦୋକାନଟିଏ ଦେଖି ଦେଇଛନ୍ତି। ସେମାନେ ତମ୍ବୁ ବ୍ୟବସାୟ କରୁଛନ୍ତି। ମାତ୍ର ଦେଖନ୍ତୁ ଯେ ଯେତେବେଳେ ପାଉଲଙ୍କ ବିଷୟ, ପାଉଲଙ୍କର ଯୋଉ ପ୍ୟାସନ, ପାଉଲଙ୍କର ସୁସମାଚାର ପ୍ରଚାର କରିବାର ଯୋଉ ଆଗ୍ରହ ସେ ଲକ୍ଷ୍ୟ କରିଥିବେ। ତାପରେ କହେ, ପାଉଲ ଭାଇ, ତମେ କଣ ସିରିଆ ବାହାରୁଛ? ଆମେ ମଧ୍ୟ ତୁମ ସାଙ୍ଗରେ ଯିବୁ। ଆଉ ସେମାନେ ଏ ସୁସମାଚାର କାର୍ଯ୍ୟ ନିମନ୍ତେ ସେମାନେ ଏଇ ନିଜର ଜୀବିକା ଅର୍ଜନକୁ, ନିଜର ଲାଇଭଲିହୁଡ ତାକୁ ପ୍ରାଧାନ୍ୟ ନ ଦେଇ ସେମାନେ ପୁଣି ପାଉଲଙ୍କ ସହିତ ସୁସମାଚାର ପ୍ରଚାର କାର୍ଯ୍ୟରେ ତାଙ୍କର ସହଯୋଗୀ ଭାବରେ ଯିବା ପାଇଁ ଶ୍ରେୟସ୍କର ମଣିଲେ। ସେ ଭାବିଲେ, ନାଇଁ, ଆମେ ଏଇଠି ଯୋଉ ବେପାର କରୁଛୁ, ଏ ବେପାର ତ କରୁଛୁ ବଞ୍ଚିବା ପାଇଁ, ତାହା ଠିକ କଥା, ମାତ୍ର ଏଇ କାର୍ଯ୍ୟ, ସୁସମାଚାର କାର୍ଯ୍ୟ, ଯୀଶୁ ଆଜ୍ଞା ଦେଇଥିବା କାର୍ଯ୍ୟ ଯଦି ଆମେ କରିବୁ, ତାହେଲେ ପ୍ରଭୁ କେମିତି ହେଲେ ଆମକୁ ଖାଇବାର ଯୋଗେଇବେ? ଆଉ ପାଉଲଙ୍କ ସହିତ ସିରିଆ ଗଲେ। ଏଇଠି ଗୋଟିଏ କଥା ଦେଖିବେ, ତାଙ୍କୁ ଲେଖାଗଲା ପ୍ରିସ୍କିଲା ଆଉ ଆକ୍ୱିଲା। ଆଗରୁ ଆକ୍ୱିଲା, ପ୍ରିସ୍କିଲା ଏମାନଙ୍କ ବିଷୟ ବେଶୀ ଥର ଲେଖା ନାହିଁ, ମାତ୍ର ଯେଉଁଠି ବି ଲେଖା ଅଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ନାଁ ଲେଖା ଅଛି। ଆପଣ ନୂତନ ନିୟମରେ ଦେଖିବେ, ପ୍ରିସ୍କିଲା ଆକ୍ୱିଲା, ଆକ୍ୱିଲା ପ୍ରିସ୍କିଲା। ଆଉ 7 8ଟି ଥର ତାଙ୍କ ନାଁ ଆସିଛି। ତା ଭିତରେ 5 ଥର ପ୍ରିସ୍କିଲା ନାଁ ବା ସ୍ତ୍ରୀ ଲୋକଙ୍କର ନାଁ ଆଗେ ଦିଆଯାଇଛି। ହୁଏତ ସମାଜ ସେଇ ଆକ୍ୱିଲାଙ୍କର ସ୍ତ୍ରୀ ପ୍ରିସ୍କିଲା, ଯାହାଙ୍କୁ ପାଉଲ ସର୍ଟରେ ବା ଶ୍ରଦ୍ଧା ନାମରେ ପ୍ରିସ୍କା ବୋଲି ବି କହିଛନ୍ତି, ସେ ହୁଏତ ଏକ ସମ୍ଭ୍ରାନ୍ତ ଗୃହର ମହିଳା ହେଇଥିବେ, କିନ୍ତୁ ସେ ସୁସମାଚାର କାର୍ଯ୍ୟରେ ବହୁତ ଉଦ୍ଯୋଗୀ ଥିଲେ। ତେଣୁ ପାଉଲ ତାଙ୍କ ଭିତରେ ବାଛ ବିଚାର ନ କରି କେତେବେଳେ ଆକ୍ୱିଲା ପ୍ରିସ୍କିଲା କହିଛନ୍ତି, କେତେବେଳେ ପ୍ରିସ୍କିଲା ଆକ୍ୱିଲା କହିଛନ୍ତି। ଆପଣ ଦେଖିବେ ରୋମୀ 16 ଅଧ୍ୟାୟ 3 ପଦ, ଦ୍ୱିତୀୟ ତୀମଥି 4 ଅଧ୍ୟାୟ 19 ପଦ, ଏ ଚିଟାଉରେ ପାଉଲ ପ୍ରିସ୍କିଲା ଓ ଆକ୍ୱିଲା ମାନେ ଆଗେ ସ୍ତ୍ରୀ ଲୋକଙ୍କର ନାମ ନେଇଛନ୍ତି। ଯଦିଓ ଯିହୁଦୀ ସଂସ୍କୃତିରେ ସେତେବେଳେ ପୁରୁଷ ପ୍ରଧାନ ଥିଲା, ଆଉ ଆମ ଭାରତ ଭଳି ନୁହଁ। ଆମ ଭାରତରେ ଓଲଟାଟା ହୁଏ, ବିଭିନ୍ନ ସମୟରେ ସ୍ତ୍ରୀ ଲୋକ ତାପରେ ପୁରୁଷର ନାମ ଦିଆଯାଏ। ମାତ୍ର ସ୍ୱାମୀ ସ୍ତ୍ରୀ ମିଳିତ ଭାବେ ଯେତେବେଳେ ସେବାରେ ଅଛନ୍ତି, ସେମାନଙ୍କର ମୁଁ ଯେପରି କହିଲି, 5ଟି ସ୍ଥାନରେ ପ୍ରିସ୍କିଲାଙ୍କ ନାଁ ଆଗରେ ଅଛି। ତାପରେ ସେମାନେ ସିରିଆର, ଯୋଉଟା ଆମେ ଏଇ ଯୋଉ ଭୂମିକମ୍ପ ଗଲା, ଆମେ ସେ ସିରିଆର କଥା ଆମେ ପଢୁଥିଲୁ ଏବଂ ଯୋଉ ଭୂମିକମ୍ପ ଯୋଉ ଏରିଆରେ ହେଲା, ସେଇ ଏରିଆରେ ସେ ପାଉଲ ଯାଇକି ପ୍ରଚାର କଲେ। ଆଉ କିଛି ସମୟ ପରେ ସେ ପାଉଲ ଏଫିସରେ ଥିବା ସେ ପାଉଲ ତାଙ୍କୁ ଛାଡିକି ଅନ୍ୟ ଏକ ସହରକୁ ଗଲେ। ଆଉ ଏଫିସରେ ଥିବା ସମୟରେ ପାଉଲ ତାଙ୍କୁ ଛାଡି ଅନ୍ୟ ସ୍ଥାନକୁ ଯାଇଛନ୍ତି। 24 ପଦ, 18 ଅଧ୍ୟାୟ 24 ପଦ। ଇତିମଧ୍ୟରେ ଆପଲ୍ଲୋ ନାମକ ଜଣେ ଏଫିସକୁ ଆସିଲେ।
ଆପଲ୍ଲୋ।
ଏମାନେ ପାଉଲଙ୍କ ସହିତ ଏଫିସକୁ ଯାଇଛନ୍ତି କରିନ୍ଥ ଛାଡିକି। ଏଫିସରେ ଥିବା ସମୟରେ ଆପଲ୍ଲୋ ନାମକ ଜଣେ ଯିହୁଦୀ ଏଫିସକୁ ଆସିଲେ। ତାଙ୍କର ଜନ୍ମସ୍ଥାନ ଆଲେକ୍ଜାଣ୍ଡ୍ରିଆ, ଆଉ ସେ ସୁବକ୍ତା ଓ ଧର୍ମଶାସ୍ତ୍ରରେ ଶକ୍ତିଶାଳୀ ଥିଲେ। ଏହି ବ୍ୟକ୍ତି ପ୍ରଭୁଙ୍କ ମାର୍ଗ ବିଷୟରେ ଶିକ୍ଷା ପ୍ରାପ୍ତ ହୋଇଥିଲେ, ପୁଣି ଆତ୍ମାରେ ଉତ୍ତପ୍ତ ହୋଇ ଯୀଶୁଙ୍କ ବିଷୟ ସୂକ୍ଷ୍ମ ରୂପେ କହି ଶିକ୍ଷା ଦେଉଥିଲେ। କିନ୍ତୁ ସେ କେବଳ ଯୋହନଙ୍କ ବାପ୍ତିସ୍ମ ବିଷୟ ଜାଣିଥିଲେ। ସେ ସମାଜ ଗୃହରେ ସାହସ ସହିତ କଥା କହିବାକୁ ଲାଗିଲେ, କିନ୍ତୁ ପ୍ରିସ୍କିଲା ଓ ଆକ୍ୱିଲା ତାଙ୍କ କଥା ଶୁଣି ତାଙ୍କୁ ଆପଣାମାନଙ୍କ ସାଙ୍ଗରେ ରଖି ଅଧିକ ସୂକ୍ଷ୍ମ ରୂପେ ଈଶ୍ୱରଙ୍କ ମାର୍ଗ ବିଷୟରେ ଶିକ୍ଷା ମୁଁ ଆଶ୍ଚର୍ଯ୍ୟ ହେଉଛି ଏ ଦମ୍ପତିଙ୍କ ବିଷୟରେ, ସେମାନେ କେତେ ସହଯୋଗକାରୀ, ସ୍ୱାମୀ ସ୍ତ୍ରୀ ଦି ଜଣ।
ବୁଝାଇଦେଲେ।
ନିଶ୍ଚିତ ଭାବରେ ଯଦି ସ୍ୱାମୀ କହିବେ ମୁଁ ଆଙ୍କୁ ଡାକିବି, ଆଉ ସ୍ତ୍ରୀ କହିବେ ନାଇଁ ନାଇଁ, ମୁଁ ଏତେ ଲୋକଙ୍କୁ ମୁଁ ଘରେ ଖାଇବାକୁ ଦେଇପାରିବିନି, ତମେ ଆଉ କୋଉଠି ଦେଖ, ତାଙ୍କୁ ହୋଟେଲରେ ବ୍ୟବସ୍ଥା କର, ସେମିତି ନିଶ୍ଚୟ ନଥିଲା। ତାଙ୍କର ଏତେ ଯତି ମେଳ ଥିଲା ଯେ ଆପଲ୍ଲୋ ଜଣେ ଭଲ ବକ୍ତା, ବହୁତ ଫୋର୍ସଫୁଲି କଥା କହୁଛନ୍ତି, ଆଉ ସେ ପ୍ରଭୁଙ୍କ ମାର୍ଗ ବିଷୟ ଜାଣିଛନ୍ତି, କିନ୍ତୁ କେବଳ ଯୋହନଙ୍କ ବାପ୍ତିସ୍ମ ବିଷୟ ଜାଣିଛନ୍ତି। ତାଙ୍କୁ ଏମାନେ ଆପଲ୍ଲୋଙ୍କୁ ପ୍ରିସ୍କିଲା ଆକ୍ୱିଲା ତାଙ୍କ କଥା ଶୁଣି ତାଙ୍କୁ ଆପଣା ମାନଙ୍କ ସାଙ୍ଗରେ ରଖି ଅଧିକ ସୂକ୍ଷ୍ମ। They were laymen, ସେମାନେ ସାଧାରଣ ବିଶ୍ୱାସୀ ଥିଲେ, ମାତ୍ର ଆପୋଲଙ୍କୁ ଦେଖିଲେ ଏଇ ଜଣେ ଭଲ ଉତ୍ତମ ପ୍ରଚାରକ। ଆମେ ପରେ ଜାଣିଛୁ ଏଇ ଆପୋଲ ପାଉଲଙ୍କ ମିଶନାରୀ ଯାତ୍ରାରେ ଯୋଗ ଦେଇଛନ୍ତି, ବିଭିନ୍ନ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ପୁଣି କେହି କେହି କହୁଛନ୍ତି ମୁଁ ଆପୋଲଙ୍କର, ମୁଁ ପାଉଲଙ୍କର। ଏଇ ଆପୋଲଙ୍କ ବିଷୟ ତାଙ୍କୁ କିଏ ସବୁ ଟ୍ରୁଥ ମଧ୍ୟକୁ, ସତ୍ୟ ମଧ୍ୟ କଢେଇଲେ? ଏ ଆକ୍ୱିଲା ଓ ପ୍ରିସ୍କିଲା। ତାଙ୍କୁ ସାଙ୍ଗରେ ରଖି ଅଧିକ ସୂକ୍ଷ୍ମ ରୂପେ ଈଶ୍ୱରଙ୍କର ମାର୍ଗ ସମ୍ପର୍କରେ ଶିକ୍ଷା ଦେବା ହେଲେ। କାହିଁକି? ତାଙ୍କର ଜ୍ଞାନ ଅସମ୍ପୂର୍ଣ୍ଣ ଥିଲା। ଆମେ ଅତି ବେଶୀରେ ଯୋଉମାନଙ୍କର ଟିକେ ସ୍ୱଚ୍ଛଳ, ଆମ ମଣ୍ଡଳୀକୁ କିଏ ବକ୍ତା ଆସିଲେ ଆମେ କିଛି ଖାଇବା ପାଇଁ ଯୋଜନା କରି ଆମର ମଣ୍ଡଳୀର 2-3 ଜଣଙ୍କ ଘରକୁ ଆମେ ଡାକୁ। ମାତ୍ର ଇଏ ଦୁଇ ଜଣ ଡାକିବାର ଉଦ୍ଦେଶ୍ୟ ଥିଲା ଆପୋଲଙ୍କୁ ଯେ ସେ ନିଶ୍ଚୟ ନିମନ୍ତ୍ରଣ କରିଥିବେ, ଆମ ଘରକୁ ଆସ। କିନ୍ତୁ ଈଶ୍ୱରଙ୍କ ମାର୍ଗ ବିଷୟ ସୂକ୍ଷ୍ମ ରୂପେ ଯୋଉ ଯୁବାମାନେ ନୂତନ ଭାବରେ ଯୀଶୁଙ୍କୁ ଜାଣୁଛନ୍ତି, ତାଙ୍କର ପ୍ରଥମ ସମୟରେ ହୃଦୟ ବା ଜାଣିବେ ଅନେକ ଆଗ୍ରହ ଥାଏ ଅନେକ ଲୋକଙ୍କ ଆଗରେ କହିଦେବା ପାଇଁ, କିନ୍ତୁ ସବୁ ବିଷୟ ଶାସ୍ତ୍ରର ଜାଣିନଥିବେ ପରା। ଆଉ ସେଥିପାଇଁ ଏ ଦମ୍ପତି ତାଙ୍କୁ ଆହୁରି କିଛି କଥା ବୁଝାଇଲେ ଆଉ ସୂକ୍ଷ୍ମ ରୂପେ ଟିକି ନିକି କରି ତାଙ୍କୁ ଶିକ୍ଷା ଦେଲେ। ଆଉ ଯେତେବେଳେ ସେ ଇଚ୍ଛା କଲେ ଆଉ କୋଉଠିକି ଯିବା ପାଇଁ, ଏମାନେ ତାଙ୍କୁ ଛାଡ଼ିଦେଲେ ଯେ ଯାଅ, ଆଉ ତୁମେ ତୁମର ସୁସମାଚାର କାର୍ଯ୍ୟ କର। So they were encouragers. ସେମାନେ ଏଇ ଦମ୍ପତି ଉତ୍ସାହ ଦାନକାରୀ ଥିଲେ। ଆମେ ଆଜି ନିଜ ବିଷୟରେ ଚିନ୍ତା କରିବା, ଆମର ଦମ୍ପତି ଭାବରେ ଚିନ୍ତା କରିବା, ଆମେ କଣ ପ୍ରଭୁଙ୍କର ଲୋକମାନଙ୍କୁ ଉତ୍ସାହ ଦେବାରେ ଆଗ୍ରହୀ ନା କେବଳ ବାକ୍ୟ ପ୍ରଚାରରେ ଆଗ୍ରହୀ, କେବଳ କାହାକୁ ଶିକ୍ଷା ଦେବାରେ ଆଗ୍ରହୀ? ମାନେ ଉତ୍ସାହ ଦାନକାରୀ କି ମୁଁ ଆପଣ ଆମେମାନେ ଅନ୍ୟମାନଙ୍କୁ ଉତ୍ସାହ ଦେଉ କି? ଆଉ ଏଇ ଘଟଣା ପରେ ଆଉ ଏଇ ଦମ୍ପତିଙ୍କ ବିଷୟରେ ଆଉ କିଛି ବିଶେଷ ଦେଖିବାକୁ ମିଳେ ନାହିଁ। କିନ୍ତୁ ଯେପରି କହିଲି, ଯୋଉଠି ଲେଖା ଅଛି ଦୁଇ ଜଣଙ୍କ ନାଁ ଲେଖା ଅଛି। ଆପଣ ଅନେକ ଦମ୍ପତି ଦେଖିଛନ୍ତି, ଆଦମ ହବାଙ୍କ ପରେ ଆପଣ ଆବ୍ରାହମ ସାରାଙ୍କ ବିଷୟ ଦେଖିଛନ୍ତି, ରୁତ ବୋୟାଜଙ୍କ ବିଷୟ ଦେଖିଛନ୍ତି। ମାତ୍ର ଏମିତି ଏକଦମ ଲଗାଲଗି ହେଇକି ଯୋଉଠି ନାଁ ଆସିବ ଜଣଙ୍କର ନାହିଁ, ଦି ଜଣଙ୍କର। ମୁଁ ଭାବୁଛି ପୁରାତନ ନିୟମ କଣ, ନୂତନ ନିୟମ କୋଉଠି ନାହିଁ ଏଇ ଦମ୍ପତିଙ୍କର ଯେପରି ନାମ ଲେଖା ଅଛି। ରୋମ ମଣ୍ଡଳୀକୁ ପାଉଲଙ୍କର ଚିଠାରୁ ଜଣା ପଡେ ଯେ କେବଳ ଯେ ସେମାନେ ସାହାଯ୍ୟ କରୁଥିଲେ ତା ନୁହଁ, ମାତ୍ର ସେମାନେ ବିଭିନ୍ନ ସ୍ଥାନକୁ ଯାଇ ସେ ପ୍ରଭୁଙ୍କର ସାକ୍ଷୀ ହେଉଥିଲେ। ମୋର ଆଜି କହିବାର ଉଦ୍ଦେଶ୍ୟ, ଯେତେବେଳେ ଆତ୍ମାଙ୍କର ଶକ୍ତି ଆସେ, ଆଶ୍ଚର୍ଯ୍ୟ କର୍ମ, ସୁସ୍ଥତାର କର୍ମ ଠାରୁ ପ୍ରଥମ କଥା ଲେଖାଗଲା ଯେ ତୁମ୍ଭେମାନେ ସାକ୍ଷୀ ହେବ। ଆଉ ଏ ଦମ୍ପତି ଏକ ଉତ୍ତମ ସାକ୍ଷୀ, ସାକ୍ଷୀ ହେବାର ସାମର୍ଥ୍ୟ ସେ ପାଇଥିଲେ। ଆଉ ତାପରେ ସେ ସମୟକ୍ରମେ ସେ ପୁଣି ଆଉ ଥରେ ନିଜର ରୋମ, ହୁଏତ ନୂଆ ସମ୍ରାଟ ଆସିଥିବେ, ନୂଆ ରାଜା ଆସିଥିବେ, ସେ ରୋମକୁ ଫେରି ଯାଇଛନ୍ତି। ଆପଣ ରୋମୀ ଚିଟାଉରୁ ଦେଖିବେ ସେ ବିଷୟ। କେ ଜଣେ ରୋମୀ 16 ଅଧ୍ୟାୟ 3 ପଦ ପଢନ୍ତୁ। ରୋମୀୟ 16 ଅଧ୍ୟାୟ 3 ପଦ।
ଖ୍ରୀଷ୍ଟ ଯୀଶୁଙ୍କ କାର୍ଯ୍ୟରେ ମୋର ସହକର୍ମୀ ପ୍ରିସ୍କା ଓ ଆକିଲାଙ୍କୁ ନମସ୍କାର ଜଣାଅ। ଆମେନ୍।
ରୋମ ମଣ୍ଡଳୀକୁ ପ୍ରେରିତ ପାଉଲ ଚିଠାଉ ଲେଖୁଛନ୍ତି। ଯେତେବେଳେ ସେ ଲେଖନ୍ତି, ଆପଣ ଦେଖିବେ ସେ ଅତି ପ୍ରେମରେ ପାଉଲ ତାଙ୍କର ଆଦ୍ୟ ଖ୍ରୀଷ୍ଟୀୟ ପ୍ରଚାର ସେବା ସମୟରେ ଏ ଦମ୍ପତିଙ୍କର ବିଷୟ ଏତେ ତାଙ୍କ ମନରେ ରେଖାପାତ କରିଥିଲା, ତାଙ୍କ ମନରେ ଏତେ ଛାପ ପଡିଥିଲା ଯେ ସେ ଯୋଉଠିକି ଲେଖୁଛନ୍ତି, ସେ ରୋମୀ ମଣ୍ଡଳୀକୁ ଚିଠାଉ ଲେଖିଲା ବେଳେ ସେ କହିଲେ ଯେ
ଖ୍ରୀଷ୍ଟ ଯୀଶୁ କାର୍ଯ୍ୟରେ।
ହଁ, ପ୍ରିସ୍କିଲା ଓ ଆକ୍ୱିଲାଙ୍କ କଥା କହିଲେ ଆଉ ତାଙ୍କୁ ସେ ନିଜର ସାଲ୍ୟୁଟେସନ ବା ତାଙ୍କର ସମ୍ମାନ ଜଣାଉଛନ୍ତି। ରୋମୀ 16 ଅଧ୍ୟାୟ 3 ପଦ।
ପଢି ପରା।
ପତ୍ର ପଢିବା କି?
ଖ୍ରୀଷ୍ଟ ଯୀଶୁଙ୍କ କାର୍ଯ୍ୟରେ ମୋର ସହକର୍ମୀ। ସେମାନେ ଏଥିରୁ ଜଣା ପଡୁଛି ସେମାନେ ସମୟକ୍ରମେ ପୁଣି ଆଉ ଥରେ ନିଜର ନଗରୀ ରୋମକୁ ଆସିଛନ୍ତି। କିନ୍ତୁ ସେ ଗୋଟିଏ କଥା ଏଠି କହୁଛନ୍ତି, 3 ଆଉ 4 ପଦ ମୁଁ ପଢୁଛି ଆକ୍ୱିଲା ଓ ପ୍ରିସ୍କିଲାଙ୍କ ବିଷୟରେ, ସେମାନେ ମୋହର ପ୍ରାଣ ନିମନ୍ତେ ଆପଣା ପ୍ରାଣକୁ ସେମାନେ ମୋହର ପ୍ରାଣ ନିମନ୍ତେ ଆପଣା ପ୍ରାଣକୁ ବିପଦଗ୍ରସ୍ତ କଲେ।
ବିପଦଗ୍ରସ୍ତ।
ଇଂରାଜୀ ଟ୍ରାନ୍ସଲେସନରେ ଲେଖା ଅଛି, "They gave their neck", ତାଙ୍କ ବେକକୁ ମୋ ପାଇଁ ଲଗେଇଦେଲେ। ତାର ଅର୍ଥ ଜଣା ନାହିଁ। ହୁଏତ ରାଜାଙ୍କ ଯେତେବେଳେ ରୋମକୁ ପାଉଲଙ୍କୁ ନେଇ ନିଆଯାଇଛି, ସେ ସେଠି ସାକ୍ଷୀ ହେବା ପାଇଁ କିମ୍ବା କେତେବେଳେ କୌଣସି ବିପଦଗ୍ରସ୍ତ ସମୟରେ ପାଉଲଙ୍କୁ ସେମାନେ ଉଦ୍ଧାର କରିଛନ୍ତି ଆଉ ତାଙ୍କର ପ୍ରାଣକୁ ବିପନ୍ନ କରିଛନ୍ତି ବୋଲି ଲେଖାଯାଇଛି। ମୋର ନିମନ୍ତେ ଆପଣା ଆପଣା ପ୍ରାଣକୁ ବିପଦଗ୍ରସ୍ତ କଲେ। କେବଳ ମୁଁ ଯେ ସେମାନଙ୍କୁ ଧନ୍ୟବାଦ ଦେଉଛି ତା ନୁହଁ। ମୁଁ 16:4 ପଢୁଛି ରୋମୀୟର। କେବଳ ମୁଁ ଯେ ଧନ୍ୟବାଦ ଦେଉଛି ତା ନୁହଁ, କିନ୍ତୁ ବିଜାତି ମାନଙ୍କ ମଣ୍ଡଳୀ ସମୂହ ମଧ୍ୟ ସେମାନଙ୍କୁ ଧନ୍ୟବାଦ ପାଉଲଙ୍କ ନିମନ୍ତେ।
ଧନ୍ୟବାଦ। Praise the Lord.
Priscilla ଏପରି କିଛି କାର୍ଯ୍ୟ କରିଥିଲେ, ଏପରି କିଛି ବିପଦରୁ ରକ୍ଷା କରିଥିଲେ, ହୁଏତ ତାଙ୍କ ପାଇଁ ତାଙ୍କର ଜେଲରୁ ମୁକୁଳାଇବା ହେଉ କିମ୍ବା ତାଙ୍କୁ ଲୁଚେଇ ରଖିବା ହେଉ, ଏପରି ନିଜର ପ୍ରାଣକୁ ବିପଦଗ୍ରସ୍ତ କରିଛନ୍ତି।
Praise the Lord.
ଆଉ ପାଉଲ ରୋମୀ ମଣ୍ଡଳୀକୁ ଚିଟାଉରେ ତାହା ସେମାନେ କହୁଛନ୍ତି। ଆମେ ଦେଖୁଛୁ ସେ ପାଉଲଙ୍କ ସାଙ୍ଗରେ କେତେବେଳେ ଅଛନ୍ତି, କେତେବେଳେ ପାଉଲଙ୍କ ଠାରୁ ଦୂରରେ ଅଛନ୍ତି, କିନ୍ତୁ ପାଉଲ ତାଙ୍କୁ ସବୁବେଳେ ସ୍ମରଣ କରୁଛନ୍ତି। ଆମେ ପଢିବା ଏଇ ପ୍ରଥମ କରିନ୍ଥୀ 16 ଅଧ୍ୟାୟ 19 ପଦ ମଧ୍ୟ। First Corinthians chapter 16 verse 19। ପ୍ରଥମ କରିନ୍ଥୀ 16:19।
ଆସିଆର ମଣ୍ଡଳୀ ସମୂହ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଆକିଲା ଓ ପ୍ରିସ୍କା ସେମାନଙ୍କର ଗୃହସ୍ଥିତ ମଣ୍ଡଳୀ ସହିତ ପ୍ରଭୁଙ୍କ ଠାରେ ତୁମମାନଙ୍କୁ ବହୁତ ବହୁତ ନମସ୍କାର ଜଣାଉଅଛନ୍ତି। ଆମେନ୍।
ଆମେନ୍। ଯେତେବେଳେ ପ୍ରେରିତ ପାଉଲ ଏଇ ଚିଟାଉ ଲେଖୁଛନ୍ତି କରିନ୍ଥୀ ମଣ୍ଡଳୀକୁ, ସେ ନିଜର ଯେତେବେଳେ ଶେଷ ସମ୍ଭାଷଣ ଦିଅନ୍ତି, ତାଙ୍କ ସାଙ୍ଗରେ ଯୋଉମାନେ ଥାଆନ୍ତି ସେମାନଙ୍କ କଥା ସେ କହନ୍ତି। ଆଉ ସେ କହୁଛନ୍ତି ଆକ୍ୱିଲା ଓ ପ୍ରିସ୍କା ସେମାନଙ୍କ ଗୃହସ୍ଥିତ, ତାଙ୍କ ଘରେ ଗୋଟେ ମଣ୍ଡଳୀ, ସେତେବେଳେ ଅନେକ ହାଉସ ଚର୍ଚ୍ଚ ହେଉଥିଲା, ଏମାନଙ୍କ ଗୃହରେ ଯୋଉ ମଣ୍ଡଳୀ, ସେ ମଣ୍ଡଳୀ ସହିତ ତୁମକୁ ବହୁତ ବହୁତ ନମସ୍କାର ଜଣାଉଛୁ। ଆଉ ଦ୍ୱିତୀୟ ତିମୋଥି, ପାଉଲଙ୍କ ଚିଟା, ଏଇଟା ଶେଷ ଚିଟାଉ, ପାଉଲଙ୍କର ଶେଷ ଚିଟାଉ ଦ୍ୱିତୀୟ ତିମୋଥିଙ୍କୁ ଦ୍ୱିତୀୟ ପତ୍ର, ତାର 4 ଅଧ୍ୟାୟ 19 ପଦ ମଧ୍ୟ ପଢିବା। ଦ୍ୱିତୀୟ
ପ୍ରିସ୍କା ଓ ଆକିଲା ପୁଣି ଅନେସିଫରଙ୍କ ପରିବାରଙ୍କୁ ମୋହର ନମସ୍କାର ଜଣାଅ। ଅନିସିଫର।
ମୁଁ କହିବାକୁ ଚାହୁଁଛି ପାଉଲଙ୍କ ସହିତ, ହଁ, ଅନିସିଫର ପରିବାର।
ପ୍ରିସ୍କା।
ହଁ, ପାଉଲଙ୍କ ସହିତ କେତେବେଳେ ଅଛନ୍ତି, ଚିଟାଉରେ ଲେଖିଛନ୍ତି, ମୋ ସାଙ୍ଗରେ ଆକ୍ୱିଲା ପ୍ରିସ୍କିଲା ମଧ୍ୟ ସେଣ୍ଡ there greeting, ସେମାନେ ତୁମକୁ ନମସ୍କାର ଜଣାଉଛନ୍ତି। ଏଠି ଯେତେବେଳେ କହୁଛନ୍ତି ଯେ ତିମୋଥିଙ୍କୁ ଚିଟଉ ଲେଖୁଛନ୍ତି, ସେତେବେଳେ ଏମାନେ ପୁନର୍ବାର ଏଫିସରେ ଅଛନ୍ତି। କେତେବେଳେ ରୋମରେ, କେତେବେଳେ ଏଫିସରେ, କେତେବେଳେ କରିନ୍ଥରେ। ଆଉ ଏମାନେ କହୁଛନ୍ତି ଯେ ପ୍ରିସ୍କା ଓ ଆକ୍ୱିଲାଙ୍କୁ ମୋହର ନମସ୍କାର ଜଣାଅ। ପାଉଲ ଯେତେବେଳେ ବି ପ୍ରିସ୍କିଲା ଆକ୍ୱିଲାଙ୍କୁ ସ୍ମରଣ କରନ୍ତି, ଅତି ପ୍ରେମରେ, ଅତି ସମ୍ମାନର ସହିତ, ଅତି ସମ୍ଭ୍ରମର ସହିତ ଏଇ କପଲ ବା ଏଇ ଦମ୍ପତିକୁ ସ୍ମରଣ କରୁଛନ୍ତି। ଏ ଦମ୍ପତି, ମୁଁ ଯେଭଳି କହିଲି, ସେମାନେ କିଛି ବଡ ଧରଣର ସେମାନେ ଶିକ୍ଷାଦାତା ନଥିଲେ, ପ୍ରଚାର ତାଙ୍କର ଦେଖୁନାହୁଁ, ହିଲିଂ ମିନିଷ୍ଟ୍ରି ଦେଖୁନାହୁଁ, କିନ୍ତୁ ଗୋଟିଏ କାମ ସେମାନେ କରୁଥିଲେ, ୱିଟନେସିଂ କରୁଥିଲେ। ଯୋଉଠି ରହୁଥିଲେ ସାକ୍ଷ୍ୟଦାନ କରୁଥିଲେ, ଅନ୍ୟର ପାଇଁ ଉତ୍ସାହ ଦାନକାରୀ ଥିଲେ। ଆମେ ହୁଏତ ବକ୍ତା ହେଇ ନପାରୁ, ସୁବକ୍ତା ହେଇ ନପାରୁ, ଆମେ ହୁଏତ ଆମମାନଙ୍କୁ ପ୍ରଭୁ ଯାହା ସାଧନ ଦେଇଛନ୍ତି ଆମ ହାତରେ, ତା ଦ୍ୱାରା ଆମେ ଯଦି କାହାକୁ ଆତିଥ୍ୟ କରି, ଜଣେ ପ୍ରଭୁଙ୍କର ସୁସମାଚାର କାର୍ଯ୍ୟ କରୁଛି, ତାକୁ ଆତିଥ୍ୟ କରି ମଧ୍ୟ ଆମେ ଉତ୍ସାହ ଦାନ କରିପାରିବୁ। ଆମେ ଯେତିକି ଜାଣିଛୁ, ସେଇ ଯେଭଳି ଆପଲଙ୍କୁ ସେ ଶିକ୍ଷା ଦେଲେ, ଆମେ ମଧ୍ୟ ଯୋଉମାନେ ନୂତନ ଭାବରେ ପ୍ରଭୁଙ୍କୁ ଜାଣୁଛନ୍ତି ବା ପ୍ରଭୁଙ୍କ କାମରେ ଉଦ୍ୟୋଗୀ, ତାକୁ ନିଜ ଘରକୁ ଦେଖିବେ ସେମାନେ। ଆଉ ମଣ୍ଡଳୀରେ ଯେତେବେଳେ ଆପଲ ପ୍ରଚାର କରୁଛନ୍ତି, ସେଠି ସମାଜ ଗୃହରେ କିଛି କହୁନାହାନ୍ତି। ସମାଜ ଗୃହରେ କହିଲେ ନିଶ୍ଚିତ ଭାବରେ ଯିଏ ବକ୍ତା, ତାଙ୍କ ପାଇଁ ଏଇଟା ଗୋଟେ ସମ୍ମାନର କଥା ନୁହେଁ। ସେ ତାଙ୍କ ଘରକୁ ଡାକି ଆଣୁଛନ୍ତି ଏବଂ ଯୀଶୁଙ୍କ ବିଷୟ ବା ଆହୁରି ସୂକ୍ଷ୍ମ ରୂପେ, କେବଳ ତୁମେ ଯୋହନଙ୍କ ବାପ୍ତିସ୍ମ ଜାଣିଛ, ଆଉ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ମଧ୍ୟ ତାଙ୍କୁ ଶିକ୍ଷା ଦେଇଛନ୍ତି। ତେଣୁ ପ୍ରିସ୍କିଲା ଆକ୍ୱିଲା, ମୋର ଚିନ୍ତାଧାରା ଶେଷ କରିବି। ସେମାନେ ଜାଣିଥିଲେ ଯେ ସେମାନେ ଏଇ ଜଗତର ବନ୍ଧା ଲୋକ ନୁହନ୍ତି। ଏଇ ଭୁବନେଶ୍ୱର ମୁଁ ରହିବି, ଅନ୍ୟ ଜାଗାକୁ ଯିବିନି, ଏ ପ୍ରକାର ଲୋକ ନୁହନ୍ତି। ସେମାନେ ଜାଣିଥିଲେ ଆମେ ସ୍ୱର୍ଗର ନାଗରିକ। ଯୋଉଠିକି ଯିବୁ ଆମେ ପ୍ରଭୁଙ୍କର ନାମରେ ପ୍ରଭୁଙ୍କର ସାକ୍ଷୀ ହବୁ। ଯୋଉଠିକି ଚାଲିଲ, ଏଠୁ ଛାଡିକି ସେଠି, ସେଠୁ ଛାଡିକି ସେଠି, ପୁଣି ସେମାନେ କାମ ହଉଛି ଗୋଟେ ବ୍ୟବସାୟ। ଗୋଟେ ଜାଗାରୁ ଦୋକାନ ଛାଡିକି ଆଉ ଗୋଟେ ଜାଗାରେ ପୁଣି ବ୍ୟବସାୟ କରିବା କଷ୍ଟକର ହେଇଥିବ। ତେଣୁ ଏଇ ଆଙ୍କର ଜୀବନରୁ ଆମେ ଦେଖୁଛୁ, ପ୍ରିସ୍କିଲା ଓ ଆକ୍ୟୁଲା ସେମାନେ ଜାଣିଥିଲେ ସେମାନେ ସ୍ୱର୍ଗର ନାଗରିକ। ତେଣୁ କୌଣସି ଜାଗା ପ୍ରତି, ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ତାଙ୍କର ଏତେ ଆଫିନିଟି ବା ଏତେ କଣ କହିବି, ହୃଦଗତ ସମ୍ପର୍କ ନଥିଲା। ମୁଁ ଏଇଠି ରହିଲେ ହେବ, ହେବ ନାହିଁ ତା ଭାବୁନଥିଲେ। ଦ୍ୱିତୀୟ କଥା, ସେମାନେ ଖ୍ରୀଷ୍ଟୀୟ ଆତିଥ୍ୟର ଗୁରୁତ୍ୱ ଜାଣିଥିଲେ। ମୁଁ ଜାଣେ କେବଳ ଆମ ସମ୍ପ୍ରଦାୟ ନୁହଁ, ଆମେ ଯୋଉ ପୁରୁଣା କାଳରେ ଯୋଉ ଆତିଥ୍ୟ ଥିଲା ଆଜି ଆଉ ନାହିଁ, ଆଜି ଆଉ ନାହିଁ, ତା ଆମକୁ ସ୍ୱୀକାର କରିବାକୁ ପଡିବ। ମୁଁ କେବଳ ଖ୍ରୀଷ୍ଟୀୟ ପରିବାର କହୁନି, ଅଣଖ୍ରୀଷ୍ଟୀୟ ପରିବାରରେ ମଧ୍ୟ ଦେଖିଛୁ। ପୁରାତନ କାଳରେ ଗୋଟେ ପରିବାରକୁ ଜଣେ ଆମେ କୁଣିଆ ବୋଲି କହୁ, କୁଣିଆ ଆସିଲେ ତାହା ଗୋଟେ ଆନନ୍ଦର ବିଷୟ ଥିଲା। ଅନ୍ୟମାନେ ସେ ବରଂ ସେଇ ଭାତ ଶାଗ ହଉ ଦେଇକି ତାକୁ ପରିତୃପ୍ତ କରିବାରେ ପରିବାର ପରିତୃପ୍ତ ହଉଥିଲେ। ଆଉ ମୁଁ ମନେ ଅଛି ପିଲାଦିନେ ଯଦି କିଏ ଆମ ଘରକୁ କିଏ ଆସିଲା, ପିଇସି ପୁଅ ଭାଇ କି ମାମୁଁ କିଏ ଯଦି ଆସିଲେ, ତାଙ୍କୁ ଆଉ ଘରୁ ଛାଡିବା ପାଇଁ ଇଚ୍ଛା ହୁଏନି। ମାତ୍ର ଏଇ ଆତିଥ୍ୟ ପ୍ରିସ୍କିଲା ଆକ୍ୱିଲାଙ୍କ ଜୀବନରୁ ଆମେ ଦେଖୁଛୁ। ଆମେ ଆମର ପରିବାରରେ ଆମର ଏଇ ଆତିଥ୍ୟକୁ ଆମେ କେତେ ଭାବରେ ଆମେ ଗୁରୁତ୍ୱ ଦଉଛୁ। ଆଉ ଏମାନେ ଅନେକଙ୍କ ଉତ୍ସାହ ଦାନକାରୀ ହେଇଥିଲେ ତାଙ୍କର ଆତିଥ୍ୟ ପ୍ରଦାନ ଦ୍ୱାରା। ତୃତୀୟରେ ଇଏ ଗୋଟିଏ there is a story of risk and obedience. ସେମାନେ ପରମେଶ୍ୱରଙ୍କ ଆଜ୍ଞାର ବାଧ୍ୟ ହେଉଥିଲେ ଆଉ ରିସ୍କ ନଉଥିଲେ। ସେମାନେ ସେଥିପାଇଁ ନିଜଙ୍କର ପ୍ରାଣକୁ ସଙ୍କଟ ମଧ୍ୟରେ ପକଉଥିଲେ। ମାନେ ଅନେକ ସମୟରେ ହାପି ଗୋ ଲକି, ଆମେ ଭଲରେ ଭଲରେ ଯିବା ପାଇଁ, ସଙ୍କଟ ବିପଦ ଭିତରେ ଯିବା ପାଇଁ ଆମେ ଚାହିଁନଥାଉ। ମାତ୍ର ଇଏ ଆକ୍ୱିଲା ଓ ପ୍ରିସ୍କିଲା, ମୁଁ ଯେଭଳି ରୋମୀ 16 ଅଧ୍ୟାୟରେ ଆପଣଙ୍କୁ ପାଠ କଲି, ପାଉଲ ସ୍ୱୀକାର କଲେ, ସେମାନେ ମୋର ପ୍ରାଣ ନିମନ୍ତେ ଆପଣା ପ୍ରାଣକୁ ବିପଦଗ୍ରସ୍ତ କଲେ। ଆମମାନେ ପାଉଲଙ୍କର ବିଷୟ ଜାଣିଛୁ। ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟରେ ସେ କହୁଛନ୍ତି, ଆମର ଏଇ ପାର୍ଥିବ ଗୃହ, ଆମେ ଯେତେବେଳେ ପୃଥିବୀରେ ଅଛୁ, ଆମେ ଗୋଟେ ତମ୍ବୁରେ ଅଛୁ, ଆମେ ତମ୍ବୁ ବାସ କରୁଛୁ, ଆମେ ଏଠି ଟେମ୍ପୋରାରୀ ଟ୍ରାଭେଲର, ମାତ୍ର ଆମର ଗୋଟିଏ ଅନନ୍ତକାଳୀନ ଗୃହ ଅଛି। ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟ। ମୋର ମନେ ହେଉଥିଲା ହୁଏତ ପାଉଲ ଯେତେବେଳେ ଏ କଥା କହୁଛନ୍ତି, ସେ ନିଜେ ଯେତେବେଳେ ତମ୍ବୁ ତିଆରି କରୁଥିଲେ ଆଉ ପ୍ରିସ୍କିଲାଙ୍କ ସହିତ ଆକ୍ୱିଲାଙ୍କ ସହିତ ହୁଏତ ଏକତ୍ର ଭୋଜନ କରୁଥିବେ ଆଉ ତମ୍ବୁ ତିଆରି କରୁଥିବେ, ସେ ତାଙ୍କର ବିଷୟ ସ୍ମରଣ କରୁଛନ୍ତି ଆଉ କହୁଛନ୍ତି ଯେ ଆମେ ଏଇ ଗୃହରେ ବା ଏଇ ତମ୍ବୁରେ ସବୁଦିନ ପାଇଁ ରହିବୁନି, ଆମର ଏକ ଚିରନ୍ତନ ଗୃହ ଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିସ୍କିଲା ଓ ଆକ୍ୱିଲାଙ୍କ ଜୀବନରୁ ଆମମାନଙ୍କୁ ଏଇ ଆହ୍ୱାନ ଦିଅନ୍ତୁ, ଯେଭଳି ଆମେମାନେ ହୁଏତ ବଡ଼ ସୁସମାଚାର ପ୍ରଚାରକ ନ ହେଇପାରୁ, ଆମେ ଲେ ମ୍ୟାନ୍ ବୋଲି ଆମେ ଯେମିତି କହୁଛୁ, ଲେ ମ୍ୟାନ୍ କ୍ଲର୍ଜି, ଆମେମାନେ କ୍ଲର୍ଜି ନ ହେଇପାରୁ, ଆମେ ସାଧାରଣ ଲୋକ ହେଇପାରୁ, ଆମେମାନେ ପାଳକ ପ୍ରଚାରକ ନ ହେଇପାରୁ, ମାତ୍ର ଯଦି ଆମର ଜୀବନରେ ଆକ୍ୱିଲା ପ୍ରିସ୍କିଲାଙ୍କ ଭଳି ଆମ ପରିବାରରେ, ଆମେ ଏଠି ସାନ ପିଲା ଅଛୁ, ବଡ଼ ଲୋକ ଅଛୁ, ସ୍ୱାମୀ ସ୍ତ୍ରୀ ଭାବରେ ଅଛୁ, କେତେ ଆମମାନଙ୍କ ପରିବାରକୁ ରିପ୍ରେଜେଣ୍ଟ କରୁଛୁ। ଆମ ପରିବାରରେ ଯଦି ପାଉଲ ଓ ପ୍ରିସ୍କିଲା ଓ ଆକ୍ୱିଲାଙ୍କ ଭଳି ଅନ୍ୟମାନଙ୍କୁ ଉତ୍ସାହ ଦେବାର, ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ଉତ୍ସାହ ପ୍ରଦାନର ସ୍ଥଳ ଯଦି ମୋର ଆପଣଙ୍କର ପରିବାର ହେବ, ନିଶ୍ଚିତ ଭାବରେ ଈଶ୍ୱର ତହିଁରେ ଗୌରବ ପାଇବେ। ଆଜିର ମୋର ବିଷୟ ଥିଲା ଯେ ସାକ୍ଷୀ ହେବାର ସାମର୍ଥ୍ୟ। ପବିତ୍ର ଆତ୍ମା ତ ଅନେକ ସାମର୍ଥ୍ୟ ଦିଅନ୍ତି, ମାତ୍ର ତାଙ୍କ ପାଇଁ ସାକ୍ଷୀ ହେବ, ସେ କହିଲେ ତୁମେ ଆତ୍ମାଙ୍କୁ ପାଇଲେ ସାକ୍ଷୀ ହେବାକୁ ପାରିବ। ଏଇ ପ୍ରକାର ସାକ୍ଷୀ ଦମ୍ପତି ପ୍ରଭୁ ଆମମାନ ପ୍ରତ୍ୟେକଙ୍କ ଗୃହକୁ କରନ୍ତେ କି, ତାହା ହିଁ ମୋର ପ୍ରାର୍ଥନା। ଧନ୍ୟବାଦ।